କରୋନାରୁ ଆରୋଗ୍ୟ ହେବା ପରେ କିଭଳି ରହିବେ, କ'ଣ କରିବେ, ଏନେଇ ପୋଷ୍ଟ କୋଭିଡ ଆଡଭାଇଜରୀ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। କରୋନାରୁ ସୁସ୍ଥ ହେବା ପରେ ଦେହ ବିନ୍ଧା, କଫ, ତଣ୍ଟି ବ୍ୟଥା ଲକ୍ଷଣ ସାଙ୍ଗକୁ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ, ଘ୍ରାଣ ଏବଂ ସ୍ୱାଦ ଶକ୍ତି ବି ଚାଲିଯାଇପାରେ। ତେଣୁ କରୋନା ଆରୋଗ୍ୟମାନେ ମାସ୍କ ପିନ୍ଧିବା, ହାତ ଧୋଇବା ଜରୁରୀ। ପ୍ରଚୁର ଉଷୁମ ପାଣି ପିଇବା ସାଙ୍ଗକୁ ଦୈନିକ ଯୋଗାସନ, ପ୍ରାଣାୟାମ କରିବା ଉଚିତ। ସେହିପରି ସନ୍ତୁଳିତ ଖାଦ୍ୟ ଖାଇବା ସହିତ ଧୂମପାନ ନ କରିବାକୁ ପରାମର୍ଶ ଦିଆଯାଇଛି। ଡିସଚାର୍ଜ ହେବାର 7 ଦିନ, 4 ସପ୍ତାହ ଏବଂ 12 ସପ୍ତାହ ଏପରି କ୍ରମରେ ଡାକ୍ତରଙ୍କୁ ପରାମର୍ଶ କରିବାକୁ କୁହାଯାଇଛି। କରୋନା ବିପଦ ଟଳିନି, ମାତ୍ର ଏହାକୁ ଆମେ ଏଡ଼ାଇ ପାରିବା ଯଦି ସାବଧାନତା ଅବଲମ୍ବନ କରିବା, ଠିକ୍ ଭାବରେ ମାସ୍କ ପିନ୍ଧିବା, ହାତ ସାନିଟାଇଜ୍ କରିବା ଏବଂ ସାମାଜିକ ଦୂରତା ବଜାୟ ରଖିବା। ୱାର୍ଲଡ ବ୍ୟାଙ୍କର ଭର୍ଚୁଆଲ ଇଭେଣ୍ଟରେ ଏହା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସେହିପରି ପାର୍ବଣ ଋତୁ ଚାଲିଥିବାରୁ ବାହାରକୁ ନ ଯାଇ ଘରେ ହିଁ ପର୍ବ ପାଳିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଯଦି ବା କୌଣସି କାରଣବଶତଃ ବାହାରକୁ ଯିବାକୁ ପଡୁଛି, ସେଠାରେ ସମସ୍ତ କୋଭିଡ ନିୟମ ପାଳନ କରିବାକୁ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଭାରତରେ 1 ମିଲିୟନରୁ ଅଧିକ ଟେଷ୍ଟିଂ କରାଯାଉଛି। ସମସ୍ତେ ମିଳିମିଶି ଉଦ୍ୟମ କଲେ କରୋନା ବିରୋଧରେ ଆମେ ବିଜୟ ଲାଭ କରିପାରିବା ବୋଲି ହର୍ଷବର୍ଦ୍ଧନ କହିଛନ୍ତି।
लगभग 89% तक हमारा देश का रिकवरी रेट है और दुनिया में सबसे कम 1.51% जो है हमारा केस फैटेलिटी रेट है। जब टेस्ट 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 सब लोग हमें कहकर टोकते थे कि इतने कम टेस्ट इतने बड़े देश में, तो आज यहाँ 1 मिलियन से ज़्यादा टेस्ट भारत कर रहा है। कोविड ख़त्म नहीं हुआ है, लेकिन ख़त्म हो सकता है अगर हम सावधानी रखेंगे, ठीक प्रकार से मास्क पहनेंगे, ठीक प्रकार से अपने हैंड और रेस्पिरेटरी हाइजीन का ख्याल करेंगे, 2 गज की दूरी बना के रखेंगे और भीड़ भाड़ के इलाकों में जाने से ज़्यादा से ज़्यादा परहेज़ करेंगे। अपने फेस्टिवल्स को कोशिश करके घर में ही मनाएंगे। अगर बाहर जाते भी हैं मजबूरी में किसी कारण से, तो वहाँ पर सारे जो कोविड अप्रोप्रिएट बिहेवियर के नॉर्म्स हैं उनको फॉलो करेंगे। ये सारी बातें अगर खाली सार्वजनिक जीवन में काम करने वाले लोगों के अलावा आपके जैसे वैज्ञानिक भी अगर करना शुरू कर देंगे चारों तरफ, तो बहुत जल्दी मैं विश्वास के साथ कह सकता हूँ कि आने वाले समय में हमें कोविड के खिलाफ जो जंग चल रही है उसमें निर्णायक विजय प्राप्त होगी।